ନମସ୍କାର, ନ୍ୟୁଜ୍ ଇଣ୍ଡିଆର ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ସୁଭାସ୍ମିତା। କୃଷି ଆଇନ ସମ୍ପର୍କିତ ରିପୋର୍ଟରେ ସାର୍ବଜନୀନ କରାଯାଉ, ପ୍ରଧାନ ବିଚାରପତିଙ୍କୁ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତି କମିଟି ସଦସ୍ୟଙ୍କ ଚିଠି। ଆସିଲା ବଡ଼ ଖବର, କୃଷି ଆଇନ ସମର୍ଥନରେ ଦିଲ୍ଲୀରେ ଏକାଠି ହେବେ 1 ଲକ୍ଷ କୃଷକ। ମିଳିଲା ବୀରଚକ୍ର ଓଡ଼ିଶାର 9 ଜଣ ଛାତ୍ରଙ୍କୁ। କର୍ଣ୍ଣେଲ ସନ୍ତୋଷ ସାହୁଙ୍କୁ ମିଳିଲା ମରଣୋତ୍ତର ମହାବୀର ଚକ୍ର। ଯାଜପୁରର ମୁଖ୍ୟ ଚିକିତ୍ସାଳୟରେ ବିଦ୍ୟୁତ କାଟ, ମୋବାଇଲ ଫୋନ୍ ଆଲୁଅରେ ରୋଗୀ ସେବା। ବିଜେପିର ରାଜ୍ୟ ପଦାଧିକାରୀ ବୈଠକ, ସମୀର କହିଲେ ରାଜ୍ୟରେ ଚାଲିଛି ସ୍ୱାର୍ଥ ସରକାର। ମେଡିକାଲରେ ଜେନେରେଟର ଗଲା କୁଆଡ଼େ? ଅକାଂକ୍ଷୀଙ୍କ ହ୍ୱାଟ୍ସଆପ୍ ସରକାରୀ ଅଭିଯୋଗ, ବାଙ୍ଗାଲୋରରେ ଗିରଫ। ପ୍ରେମ ଓ ପ୍ରତାରଣା, ବିବାହ ପ୍ରତିଶ୍ରୁତି ପରେ ମିଳିଲା ବିଚ୍ଛେଦ ନୋଟିସ୍, ନ୍ୟାୟ ଦାବିରେ ତପସ୍ୱିନୀ। ଖାରଜ ହେଲା ସେଣ୍ଟ୍ରାଲ ଭିଷ୍ଟା ସଂକ୍ରାନ୍ତୀୟ ମାମଲା। ସରକାର ଶିକ୍ଷକଙ୍କୁ ଦେଲେ ନିର୍ଦ୍ଦେଶ, ଗାଁକୁ ଯାଇ ପାଠ ପଢ଼ାଅ। ଶିକ୍ଷାନୁଷ୍ଠାନ ଖୋଲିବା ନେଇ ହୋଇପାରୁନି ନିଷ୍ପତ୍ତି, ଅଧାରୁ ପାଠ ଛାଡୁଥିବା ପିଲାଙ୍କ ସଂଖ୍ୟା ବୃଦ୍ଧି। ପାଠଶାଳାରେ କରୋନା, ସୁନ୍ଦରଗଡ଼ ଛାତ୍ରୀ ନିବାସରେ 53 ଓ ଭୀମସାରରେ 31 ଡାକ୍ତରୀ ପିଲା ସଂକ୍ରମିତ। ହାଇକୋର୍ଟ ନିର୍ଦ୍ଦେଶ ଦେଲେ, ଚୁକ୍ତିଭିତ୍ତିକ ଡାଟା ଏଣ୍ଟ୍ରି ଅପରେଟର ଚାକିରି ନିୟମିତ କର। 2006ରେ ଓଏସ୍ଏସ୍ ନିଯୁକ୍ତି ବିବାଦ, ଅକ୍ଟୋବର 26ରେ ରାୟ, ପୁନର୍ବିଚାର ପାଇଁ ରିଭ୍ୟୁ ପିଟିସନ। କୋଏଲ ନଦୀରେ ବୁଡ଼ିଗଲେ ମାମୁଁ ଭଣଜା। ଧାନ କିଣା ଘଟଣା, 4000 ଜାଲ ପଞ୍ଜୀକରଣ ରଦ୍ଦ। ବିଧାନସଭା ପରିସରରେ ନବକୃଷ୍ଣ ଚୌଧୁରୀଙ୍କ 120ତମ ଜୟନ୍ତୀ। ସୁବର୍ଣ୍ଣପୁର ଜିଲ୍ଲାର ଖୁଙ୍ଗୁରିପାଲିରେ ଟ୍ରେନ୍ ଧକ୍କାରେ ତିନି ବାଳକ ମୃତ, ଜିଆରପି ପୋଲିସ ପାଖରେ ଖବର ନାହିଁ। ପାଣିକୋଇଲି ନିକଟ ପରଦା ସରପଞ୍ଚଙ୍କୁ ଗିରଫ ଦାବିରେ ଦଳିତ ସଂଘର ବିକ୍ଷୋଭ। ଝାରସୁଗୁଡ଼ାରେ ଅଣ୍ଡା ତରକାରୀ ନ କରିବାରୁ ମାଆକୁ ହତ୍ୟା।